ରାଜବାଳି କର୍ମେ କି ଲେଖା ଥିଲାରେ, କଳା ମଲି କପାଳେ ଲେଖା ଥିଲାରେ। ହଟା ହଟା ହେବା ପାଇଁ ଦଇବ ଯା କଲାରେ, କଳା ମଲି କର୍ମେ କି ଲେଖା ଥିଲାରେ, ରାଜବାଳି କପାଳେ ଲେଖା ଥିଲାରେ। ହଁ,
ହଟ ହଟ ହେବା ପାଇଁ ରହି ଗଲାରେ, କଳା ମଲ୍ଲି କର୍ମେ କି ଲେଖା ଥିଲାରେ, ରାଜବାଳି କର୍ମେ କି ଲେଖା ଥିଲାରେ।
କାବଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, କାବଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, କାହା ମୁଖ ଚାହିଁ ଦେଇ ଘରୁ ବାହାର ହୋଇଲୁ, ନିଶି ଅର୍ଦ୍ଧ ସମୟରେ ବନ୍ଧନ ହୋଇଲୁ ରେ। କଳା ମଲି କର୍ମେ କି ଲେଖା ଥିଲାରେ, ରାଜବାଳି କପାଳେ ଲେଖା ଥିଲାରେ।
ହଟ ହଟ ହେବା ପାଇଁ ରହି ଗଲାରେ, କଳା ମଲ୍ଲି କର୍ମେ କି ଲେଖା ଥିଲାରେ, ରାଜବାଳି କର୍ମେ କି ଲେଖା ଥିଲାରେ।
ଯେତେ ବୁଝାଇଲି ତୋତେ ନ ବୁଝିଲୁ ତୁ କିଞ୍ଚିତେ, ଯେତେ ବୁଝାଇଲି ତୋତେ ନ ବୁଝିଲୁ ତୁ କିଞ୍ଚିତେ, ପରିଚୟ ନ ଦେବାରୁ ଏତେ ସରିଗଲା ତୋତେ, ପରିଚୟ ନ ଦେବାରୁ ଏତେ ସରିଗଲା ତୋତେ, କି ଜାଣି ବିଧାତା ତୋତେ ଏହି ଦଣ୍ଡ ଦେଲାରେ। କଳା ମଲି କର୍ମେ କି ଲେଖା ଥିଲାରେ, ରାଜବାଳି କପାଳେ ଲେଖା ଥିଲାରେ।
ହଟ ହଟ ହେବା ପାଇଁ ରହି ଗଲାରେ, କଳା ମଲ୍ଲି କର୍ମେ କି ଲେଖା ଥିଲାରେ, ରାଜବାଳି କର୍ମେ କି ଲେଖା ଥିଲାରେ।
ମହାପ୍ରଭୁ, ଆପଣଙ୍କ ଆଦେଶ ଅନୁଯାୟୀ ମୁଁ ଜେମାମଣିକୁ ନେଇ ବନ୍ଧନ କରିଛି।
ଦୂତ। ବେଶ।
ଯଦି ସେ କାଳେ ମରି ହଜି ଯାଆନ୍ତି, ସେ ପାପରେ ମୋର ଭାଗ ନାହିଁ।
ଦୂତ।
ଆଜ୍ଞା।
ସେଥିରେ କି ପାପ?
କଣ କହିଲ ବାବୁ? ଗୋଟେ ନାରୀ କି ବନ୍ଧନ କରିବ, ସେ ମରି ହଜିଗଲେ ପାପ ନାହିଁ?
ପାପ ନାହିଁ।
ଆଜ୍ଞା, ମନୁଷ୍ୟ ଜନ୍ମ ପାଇଛ, ପାପ କଣ ପୁଣ୍ୟ କଣ ଜାଣିନ? ମନୁଷ୍ୟ ଜନ୍ମ ପାଇ ଯିଏ ପାପ ପୁଣ୍ୟ ନ ଜାଣେ, ସେ ଗୋଟେ ପଶୁ ସହିତ ସମାନ।
ଆଚ୍ଛା ଆଚ୍ଛା। ପରୀକ୍ଷକ।
କହୁଛି ଶୁଣ।
କିପରି କହ?
ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନମେତଦ ପଶୁଭିନ୍ନରାଣ। ଧର୍ମ ହିମଧିକ ବିଷେଣ ଧର୍ମେଣ ହୀନାଃ ପଶୁଭିଃ ସମାନାଃ।
ହେ
ମହାପ୍ରଭୁ, ଆହାର ନିଦ୍ରା ଭୟ ମୈଥୁନଞ୍ଚ, ମନୁଷ୍ୟ ଆହାର କରୁଛି, ପଶୁ ଆହାର କରୁଛି।
ଦୂତ। ଠିକ।
ଆହାର ନିଦ୍ରା, ମନୁଷ୍ୟ ନିଦ୍ରା ଯାଉଛି, ପଶୁ ନିଦ୍ରା ଯାଉଛି।
ଆଚ୍ଛା ଆଚ୍ଛା।
ଆହାର ନିଦ୍ରା ଭୟ, ମନୁଷ୍ୟ ପାଖରେ ଭୟ ଅଛି, ପଶୁ ଠାରେ ଭୟ ଅଛି।
ଭୟ ଅଛି।
ଆହାର ନିଦ୍ରା ଭୟ ମୈଥୁନ, ମନୁଷ୍ୟ ରତିକ୍ରୀଡ଼ା କରୁଛି, ପଶୁ ମଧ୍ୟ ରତିକ୍ରୀଡ଼ା କରୁଛି।
କରୁଛି।
ତାହେଲେ ମନୁଷ୍ୟ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା?
କଣ ରହିଲା?
ପଶୁ ଯେତେବେଳେ ମା ଗର୍ଭରୁ ଜନ୍ମ ନିଏ, ବଡ ହେଲା ପରେ କଣ କରେ?
ଆଚ୍ଛା। କଣ କରେ?
ନିଜ ମାକୁ ସେ ହରଣ କରେ, କାରଣ ତାଠାରେ ପାପ ପୁଣ୍ୟ ବିଚାର କରିବାର ଜ୍ଞାନ ନଥାଏ।
ଆଚ୍ଛା ଆଚ୍ଛା।
ତେଣୁ ପଶୁ ମା ଗର୍ଭରୁ ଜନ୍ମ ହୋଇଥିଲେ ମଧ୍ୟ ସେ ବଡ ହେଲା ପରେ ତା ନିଜ ମାକୁ ହରଣ କରେ।
ଠିକ।
ତେଣୁ କୁହାଯାଏ ତାକୁ ପଶୁ।
ଆଚ୍ଛା।
ସେହିପରି ମନୁଷ୍ୟ ଜନ୍ମ ପାଇ ଯଦି ଗୋଟିଏ ପଶୁର ଆଚରଣ କରିବ, ପାପ ପୁଣ୍ୟ ବିଚାର କରିବ ନାହିଁ, ସେ ମନୁଷ୍ୟ ହେଲେ ମଧ୍ୟ ପଶୁ ସହିତ ସମାନ।
ସମାନ।
ଆପଣ ଗୋଟେ ନାରୀକି ବନ୍ଧନ କଲେ, କହୁଛନ୍ତି ସେ ମରି ହଜିଗଲେ, ସେଥିରେ କଣ ପାପ ଅଛି?
ସେଥିରେ କଣ ପାପ?
ବାବୁ।
ଦୂତ।
ଗୁହା ପାପଂ ଯୁଗାନ୍ତେକ ସ୍ତ୍ରିୟା ପାପଂ ଚତୁର୍ଯୁଗಂ।
ଆଚ୍ଛା।
କଳପାନ୍ତେସ୍ୟ ବ୍ରହ୍ମ ପାପ ବ୍ରହ୍ମଂ ଶ୍ଲାଘନଂ ସିଦ୍ଧ୍ୟତେ। ଯେ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ।
ସ୍ତ୍ରିୟା ପାପଂ ଚତୁର୍ଯୁଗಂ, ସ୍ତ୍ରୀ ବଧ କଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବ।
ଆଚ୍ଛା ଆଚ୍ଛା।
ଏହା ନିରାଟ ସତ୍ୟ।
ଦୂତ।
କଳପାନ୍ତେସ୍ୟ ବ୍ରହ୍ମ ପାପ, ବ୍ରହ୍ମ ହତ୍ୟା କଲେ ଏକ କଳ୍ପେ ପର୍ଯ୍ୟନ୍ତ ପାପ ବହନ କରିବ।
ଆଚ୍ଛା ଆଚ୍ଛା।
ଏହିପରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ପୁଣି ପଡ଼ାଇ ନର୍କରେ। ଏହି ବିଷୟ ନେଇ ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦେ ଲେଖିଛନ୍ତି।
କଣ ଲେଖିଛନ୍ତି?
ଭାଗବତର ଅର୍ଥ ହେଲା କଣ?
କଣ?
ଭାଗବତ।
ଆଚ୍ଛା ଆଚ୍ଛା।
ଚାରି ଅକ୍ଷର।
ହଁ।
ୟାର ଭାବ ହେଲା କଣ?
କଣ ଭାବ?
ଭରେ ହେଲା ଭାବ, ଗରେ ହେଲା ଜ୍ଞାନ, ବରେ ହେଲା ବ୍ରହ୍ମ, ତରେ ହେଲା ତତ୍ତ୍ୱ।
ହଁ। ଆଚ୍ଛା। ଠିକ।
ଭାଗବତ। ଭାଗବତ ହେଲା ଦ୍ୱାଦଶ ସ୍କନ୍ଦ।
ଆଚ୍ଛା ଆଚ୍ଛା।
ଦ୍ୱାଦଶ ସ୍କନ୍ଦର ନାମ କଣ?
ନାମ କଣ?
ପ୍ରଥମ ହେଲା ତାଳୁ, ଦ୍ୱିତୀୟ ହେଲା ଲଲାଟ, ତୃତୀୟ ହେଲା କର୍ଣ୍ଣ, ଚତୁର୍ଥ ହେଲା ଚକ୍ଷୁ, ପଞ୍ଚମ ହେଲା ନାସା, ଷଷ୍ଠ ହେଲା ମୁଖ, ସପ୍ତମ ହେଲା କଣ୍ଠ, ଅଷ୍ଟମ ହେଲା ହୃଦୟ, ନବମ ହେଲା ନାଭି, ଦଶମ ହେଲା ପଞ୍ଚପ୍ରାଣ, ଏକାଦଶ ହେଲା ଇନ୍ଦ୍ରିୟ, ଦ୍ୱାଦଶ ହେଲା ବାୟୁସୂତ୍ର।
ଆଚ୍ଛା। ଠିକ। ହଁ। ଆଚ୍ଛା ଆଚ୍ଛା। ଆଚ୍ଛା।
ଶୂନ୍ୟରୁ ବିନ୍ଦୁ ଖସି ଷଢ଼ ପ୍ରକାର ହେଲା, ସେହି ବିନ୍ଦୁ ରଜରେ ମିଶିବାରୁ ଭାଗବତ ହେଲା।
ଆଚ୍ଛା।
ଏଣୁ ଭାବରୁ ଯାହା ସମ୍ଭୂତ, ଏଣୁଟି ନାମ ଭାଗବତ।
ବେଶ।
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
ହଁ।
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ହେ ଶିଶୁ ବଧ, ପାପଙ୍କ ମଧ୍ୟେ ଏ ପ୍ରମାଦ, ହେ ପ୍ରମାଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ମକରନ୍ଦ।
ଏ ତିନି କର୍ମ ଯେ କରନ୍ତି, ହେ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି, ହେ ସେ ମରନ୍ତି।
ସେ ମକରନ୍ଦ ପାନ କରି, ସେ ମାନ କରି ହେଲେ ଧରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ।
କହଇ ଦାସ ଜଗନ୍ନାଥ, ଜଗନ୍ନାଥ ଦାସ, କୃଷ୍ଣ ଚରିତ ଭାଗବତ, ହେ ଭାଗବତ।
ସେ ବ୍ରଜ ନାରୀ ଭୟରେ,